Channel, that is Odia Girl Soumya. ତ ଆଜି ଫାଇନାଲି ହଳଦୀ ରସମର କିଛି ଭିଡ଼ିଓସ୍ ମୁଁ ପକେଇ ପାରିଲିନି, I am so sorry for that. ବାକି ମ୍ୟାରେଜ୍ର କିଛି କିଛି କ୍ଲିପ୍ସ ମୁଁ ସେୟାର କରିବି, କାହିଁକିନା ଯେହେତୁ ଆଉ କେହି ବି ନାହାନ୍ତି, ତେଣୁ ଆମେ ଟିକେ ତାକୁ ସଜେଇବାରେ, ତାକୁ କୋଅପରେଟ୍ କରିବାରେ ବ୍ୟସ୍ତ ରହିଗଲୁ, କିଛି ଭିଡ଼ିଓ ବନେଇ ହେଇନି। ବାକି ମ୍ୟାରେଜ୍ର ଯାହା ବି ଯେତେ କ୍ଲିପ୍ସ ପାରିବି ଆପଣଙ୍କୁ ସେୟାର କରିବି। ତ ଆମେ ସବୁ ରେଡ଼ି ଅଛୁ, ବାରାତି ଆସି ପହଞ୍ଚି ସାରିଛନ୍ତି। ବାକି ଏବେ ମ୍ୟାରେଜ୍ ସିନ୍ ଯାହା ବି ହେବ ମୁଁ ସବୁ ସେୟାର କରିବି। ଦେଖନ୍ତୁ, ଇଏ ଆମର, ତୋତେ କ'ଣ କହିବି, ଭିଡ଼ିଓ ବାଲା କହିବି, ଫଟୋଗ୍ରାଫର କହିବି ନା ସାଙ୍ଗ କହିବି?
ପ୍ଲେଟ୍ ବାଲା।
ସେଇଟା କିସ?
ଏଇଟା ମୁଁ ପ୍ଲେଟ୍ ଦେବି ଯା।
ଆଉ ଇଏ ଆମର ସୁନ୍ଦରୀ
ଆଣ୍ଟି।
ନାଇଁ, ସୁନ୍ଦରୀ ଚିକି। ତାଙ୍କର ଆଜି ପୁରା ତାକୁ ଗୁଆ ପାନ ଦେଇକି ଆଜି ପୁରା ବରଣ କରିଦେଲେ, ତାଙ୍କର ରିସ୍ତା ପକ୍କା ନା କ'ଣ?
ଜଲ୍ଦି ହବ।
ତାକୁ ସିଏ ମଝିରେ ପଶିଥିଲା, ତାକୁ ଗୁଆ ପାନ ଦେଇକି ନିମନ୍ତ୍ରଣ କରାହେଇଗଲା।
ଆଣ୍ଟି ପାଇଁ ଅଙ୍କଲ ୱେଟିଂରେ ଅଛନ୍ତି, ଆଣ୍ଟି ସର୍ଚିଂରେ ଅଛନ୍ତି। ମିଳିଯିବ, ମିଳିଯିବ।
ବନ୍ଦ କର, ବକବାସଟା ବନ୍ଦ କର।
ଦେଖିବା ଆଗକୁ କ'ଣ କ'ଣ ସବୁ ସିନ୍ ହଉଛି ବାରାତି ମାନଙ୍କ ସହିତ।
ବାକି ଏତିକି କନଫର୍ମ କି ବାହାଘର ପରେ ମିଳିଯିବ।
କାହାକୁ ହଉଛି କି?
ଅଙ୍କଲ।
ଅଙ୍କଲ, ଆଣ୍ଟିକୁ ଅଙ୍କଲ ମିଳିବ ନା?
Hope so, hope so.
ଦେଖାଯାଉ କେମିତି ଅଙ୍କଲ ମିଳୁଛନ୍ତି। Waiting for that.
ତ ବର୍ତ୍ତମାନ ଏଠି ଚାଲିଛି ଆମ ହିରୋଇନଙ୍କର ଯେଉଁ ସ୍ୱୀକୃତି ଥାଏ ବା ଏନଗେଜମେଣ୍ଟ ଯେଉଁଟା, ସେଇଟା ତ ଆମର ଏଠି ତାଙ୍କର ହେଇନି। ତ ଏଇଟା ବାହାଘର ଆଗରୁ ହିଁ ଏଇଟା ହେଲା ସ୍ୱୀକୃତ। ତ ସେଇଟା ସରିଲା ପରେ ଯାଇକି ବାହାଘର ପ୍ରୋସେସ୍ ଆରମ୍ଭ ହେବ। ତ ବରାତି ଆସିନାହାନ୍ତି, କିନ୍ତୁ ତାଙ୍କ ଘର ଲୋକ ଆଗ ଆସିକି ଏଇ ଜିନିଷଟା ସାରୁଛନ୍ତି। ଦେଖିବା କେମିତି କ'ଣ ସବୁ ଆଗକୁ ପ୍ରୋସେସ୍ ଚାଲୁଛି, କେତେବେଳେ ବାହାଘର ସରୁଛି ସେଇଟା ବି ଦେଖିବା।
ତ ଇଏ ହେଲା ଆମ ବଡ଼ ଭିଣେଇ। ଭିଣେଇ, ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି କୁହନ୍ତୁ? ମ୍ୟାରେଜ୍ ପାର୍ଟିରେ ଖୁସି ମାନେ କାନ୍ଦିବ ନା ହସିବ ନା କ'ଣ କରିବ ଆଜି? ଖୁସି କଥା କାଇଁ ଟିକେ ତ ଦେଖାଉନ ମୁହଁରେ।
ତ ବାରାତିଙ୍କ ଡାନ୍ସ ଦେଖି ମୁଁ ରହିପାରିଲିନି, କାହିଁକିନା ମୁଁ ବହୁତ ଟାଇମ୍ ୱେଟ୍ କରିଥିଲି କେତେବେଳେ ବାରାତି ଆସିକି ପହଞ୍ଚିବ ଆଉ ମୁଁ ଟିକେ ଡାନ୍ସ କରିବି। ଆଉ ସେଇ ସୁଯୋଗରେ ମୁଁ ଯାଇକି ମଧ୍ୟ ଟିକେ ଡାନ୍ସ କରିଦେଲି ମାଇଁଙ୍କ ସହିତ, ଜଣେ ମାଇଁଙ୍କୁ ନେଇକି ଡାନ୍ସ କଲି। ଏବେ ପୁରା ଜୋରସୋର ଡାନ୍ସ ଚାଲିଛି, ମତଲବ ପୁରା ଜୋସରେ କଣ୍ଟେଷ୍ଟ ଉପରେ ଚାଲିଛି ପୁରା ଡାନ୍ସ। ସୋ ଏବେ ବର୍ତ୍ତମାନ ବର ନିଜେ ଗାଡ଼ିରୁ ଓହ୍ଲେଇକି ଆସିଛନ୍ତି, ତାଙ୍କ ସାଙ୍ଗମାନେ ତାକୁ ଉଠେଇକି ନେଇକି ଆସିଛନ୍ତି। ସିଏ ଏବେ ଡାନ୍ସ କରିବେ ପୁରା ଅଲଗା ପ୍ରକାର, କାନ୍ଧରେ ବସିକି ଡାନ୍ସ କରିବେ। ତଳେ ଯିଏ ଅଛି ତାଙ୍କର କ'ଣ ହାଲତ ହେଉଥିବ ରେ! କିଏ ସେ ଲୋକ ଯେ ତଳେ ଅଛି ଯେ କାନ୍ଧେଇକିନା ନଚଉଛି ଭାଇନାକୁ? ମାନିବାକୁ ପଡ଼ିବ, ସାଲ୍ୟୁଟ୍। ତ ବର୍ତ୍ତମାନ ଆମ କୁନି କୁନି ଶାଳୀମାନେ ସରବତ ନେଇକି ଆସିଛନ୍ତି ଆମ ଭିଣେଇ ଭାଇନାଙ୍କ ପାଇଁ, ଡିଫରେଣ୍ଟ ଟାଇପ୍ ଅଫ୍ ସରବତ। ଦେଖିବା କ'ଣ ହେଉଛି ରେଜଲ୍ଟ। ସେମାନେ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଜଣକୁ ଦେଖ, ସେ ତାଙ୍କ ଚନ୍ଦ୍ରପୃଷ୍ଠକୁ ଦେଖେଇବେନି ବୋଲି ମୁହଁ ଘୋଡ଼େଇ ପକାଉଛନ୍ତି। ମତଲବ ତାଙ୍କ ମୁଣ୍ଡରେ ଚୁଟି ନାହିଁ, ତ ସେ ତାଙ୍କ ମୁହଁ ଦେଖାଉନାହାନ୍ତି।
ଏ ଭାଇ, କିଏ ଦେଲା?
ଆଚ୍ଛା, ସରବତ ଦିଆ ଏବେ ସରିଲା ବୋଧେ। ଭାଇନା ତାଙ୍କର ସରବତ ଯାହା ପିଇବାର ଥିଲା ପିଇବା ଦେଲେ। ଆଉ ଏଇ ବସୁଛନ୍ତି କିଏ? ଓ, ଭାଇନାଙ୍କ ସାଙ୍ଗ। ଆମ କ୍ୟାମେରାମ୍ୟାନକୁ ଦେଖ, ସିଏ କିଛି କାମ ନାହିଁ କିନ୍ତୁ ଥକି ଯାଉଛି। ଚେୟାର ଖଣ୍ଡେ ପାଇଛି, କ୍ୟାମେରା ଖଣ୍ଡେ ଧରିଛି, ଚେୟାରରେ ବସିଛି। ହଁ, ବାହାନା ଦେଖନି।
ମାଇଁ, ମାଇଁ, କ'ଣ ଚୁବଉଛ? ମତେ ଦଉନ ଗୋଟେ। ଇଏ କି କଥା, ମୋ ପାଇଁ ଗୋଟେ ରଖିବା କଥା ନା? ଦିଅ। ସେଠି ମୁଁ ଧରିପାରିବି, ମତେ ଆଣିକି ଦବ। ସମସ୍ତେ ମତେ ଖୁସି ଖୁସି ଆଜି ଫିଲ୍ ହଉଛନ୍ତି ନାଇଁ? ହେ, କାନ୍ଦିବାରେ କ'ଣ ଅଛି? ଯିବେ ତ ସକାଳ କାନ୍ଦିବା ଅଛି, କାନ୍ଦିବାନି, ମେକଅପ୍ ଖରାପ ହେଇଯିବ।
ଏବେ ଏନ୍ଜୟ।
ହଁ, ଏନ୍ଜୟ ମୋମେଣ୍ଟ ଏବେ। ଇଜି, ତୁ କାହିଁକି ବାହାରକୁ ଯାଉନୁ ଲୋ? ତୁ କ'ଣ ନୂଆ ବୋଉ ସହିତ ନୂଆ ବୋଉ ହେଇଗଲୁ କି? ଚାଲୁନୁ। ଆମ କନ୍ୟା ପୁରା ରେଡ଼ି, ଖାଲି ଯିବେ ଏଇନା, ଖାଲି ବାହାଘର ହବ, ପୁରା ବାହାଘର।
କିସ ହବ? ବାହାଘର ହବ। ତମ ବାହାଘର ହବ? ଓ ଫେସ୍ ତ ପୁରା ୟଙ୍ଗ ଲାଗୁଛି, ଆଉ ତମର ଯୋଉ ଖିଲିଖିଲି ହସ। ସିଏ ହସୁ ନାହିଁ, ଶାଶୁ ଘରକୁ ଯିବ ନା କାର୍ଡ କିଏ ଦେଖିଦବ, ଆଉ ସେ ହସୁ ନାହିଁ। ଇଏ ହେଲା ଆମ ଦୁଲ୍ହା ରାଜା। ସ୍ମାଇଲ୍।
ଏଇ ଯେଉଁ ହିରୋଇନ୍ ଜଣକୁ ଆପଣ ଦେଖୁଛନ୍ତି ପିଙ୍କ ପିଙ୍କ ଶାଢ଼ୀରେ, ମତଲବ ସେ ହେଲା ଗୋଟେ ଫଟୋ କାଙ୍ଗାଳି। ଏ ଫଙ୍କସନ୍ ଆଜି ଇଭିନିଂରୁ ଷ୍ଟାର୍ଟ ହେବା ପରଠୁ ଏଯାଏ ସେ କେତେ ଫଟୋ ଉଠେଇ ସାରିଲେଣି ମୁଁ କହିପାରିବିନି। ଟିଲ୍ ଏବେ ବି ସେ ତା ପାଇଁ ପ୍ରସ୍ତୁତ।
ନା, ସେଟା ତୋ ଜାଗା ନୁହେଁ ପା, ସେଇପାଇଁ ବସଉନାହାନ୍ତି। ଜାଗାଟା ତୋର ନୁହଁ, ବୁଝିବା ଦରକାର।
ଚାଲୁ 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 ଚାଲୁ, ସଂସ୍ଥା ଚାଲୁ।
ତ ଇଏ ହେଲା ଆମ ପୁରୋହିତ, ଆଉ ତାଙ୍କର ବେଦୀ କାମ ପୁରା ଜୋରସୋର ଚାଲିଛି। ବେଦୀ କାମ ସରିଲେ ଯାଇକି ଏଠିକି ବରକନ୍ୟା ଆସିବ, ତାଙ୍କର ବାହାଘର ହବ ଆଉ।
ତ ବର୍ତ୍ତମାନ ଏଠି ଆସିକି ଆମ ଭାଇନା ବସିଗଲେଣି, ମୋ ବର ମହାଶୟ, କାହିଁକିନା ସେ ଏବେ କିଛି ଖାଇବେ। ତାଙ୍କ ପାଇଁ ଯେଉଁ ଟିଫିନ୍ ବ୍ୟବସ୍ଥା ହେଇଛି, ସେଇଠି ବସିଲେଣି, ଖାଇବେ। ଆଉ ଆମର ବଡ଼ ବଡ଼ ଯେଉଁ ଦିଦିମାନେ, ସେମାନେ ପୁରା ରେଡ଼ି ହେଇଗଲେଣି, ସଡ଼ୁମାନେ ରେଡ଼ି ହେଲେଣି, ତାଙ୍କୁ ଖୁଆଇବେ। ଏଇ ଚାଲିଲା ଆମର ଖିଆଖୁଇ ପ୍ରୋସେସ୍।
ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଆଉ ଏବେ ଷ୍ଟାର୍ଟ ହେଲା ମ୍ୟାରେଜ୍ର ପ୍ରୋସେସ୍। ମାନେ ୟାର ଏଣ୍ଡ ରେଜଲ୍ଟ କ'ଣ ହେବ ମୁଁ ଜାଣିନି, କାହିଁକିନା ସମସ୍ତଙ୍କୁ ଏଠି ନିଦ ଲାଗିଲାନି, ସମସ୍ତଙ୍କ ଆଖି ବୁଜିବା ପରେ। ଇଏ ତ ସାର୍ କହୁଥିଲେ ମୁଁ ପଳେଇବି, କିନ୍ତୁ ବସିଛୁ କିନ୍ତୁ। ଚାଲ ଦେଖି କେତେବେଳେ ବାହାଘର ସରୁଛି। ମୋତେ ବି ତ ପ୍ରବଳ ନିଦ ଲାଗିଲାଣି। ତ ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ପ୍ରକାର ଶୋଇଛନ୍ତି ସବୁ।
ପୁଅର ବାପା।
ଆଚ୍ଛା, ଇଏ ହେଲେ ଆମ ଭାଇଙ୍କ ବାପା। ସେ ପୁରା ଅଲଗା ପ୍ରକାର ଡ୍ରେସ୍। ଭାଇଙ୍କ ବାପା ଶୋଇଲେ ସେଠି ତାଙ୍କର କିଛି କର୍ତ୍ତବ୍ୟ ନାହିଁ, କାମ ଦାମ ଯାହା ବି।
5 ସଫଳ।
ଆଚ୍ଛା, 5 କଷ ଫଳ ବେଳକୁ ଉଠିବେ। ବାରାତି ଲୋକ କେବଳ ଏତିକି ଅଛନ୍ତି, ଆଉ କେହି ନାହିଁ। ବାକି ଆମେ ଗୁଡ଼ା ବଇଛୁ।
ମାନେ ଏତେ ଲେଟ୍ ନାଇଟ୍ରେ ବାହାଘର ଷ୍ଟାର୍ଟ ହେଲା, ମାନେ ବାରାତି ଲୋକମାନଙ୍କର ବି ପେସେନ୍ସ ନାହିଁ। ସେମାନେ ଦେଖନ୍ତୁ କେଉଁ ପ୍ରକାର ଶୋଇଛନ୍ତି, କେଉଁ ପ୍ରକାର ସେମାନେ ଚେୟାରରେ ଶୋଇଛନ୍ତି ଦେଖନ୍ତୁ। ଇଏ ମୁଁ ଜାଣିନି କିଏ ସିଏ, କେମିତି ଚେୟାରରେ ବସ୍, ମାନେ ଶିଖନ୍ତୁ କିଛି, ଚେୟାରରେ କେମିତି ବସିକି ଶୋଇବା ହୁଏ ଶିଖନ୍ତୁ।
आप कहाँ थे ज्ञानी बाबा?
ସେପଟେ ଦୁଇ ଜଣ ଲେଡ଼ିଜ୍ ଶୋଇଛନ୍ତି।
ଚିକି, ତମକୁ କ'ଣ ନିଦ ଲାଗିଲାଣି? ଯଦି ନିଦ ଲାଗିଲାଣି, ଘର ଭିତରେ ତକିଆଟେ ନେଇକି ଖଟ ଉପରେ ଶୋଇପଡ଼। ସିରିୟସଲି ଏବେ ମୋତେ ବହୁତ କାନ୍ଦ ଲାଗିଲା। ନିଦ ପଛ କଥା, କାନ୍ଦ ଲାଗିଲାଣି। ବର୍ତ୍ତମାନ ବାଜିଲାଣି 4ଟା, ବାକି ମ୍ୟାରେଜର 10 ଟୁ 20% ବି ଖତମ ହେଇନି ଏଯାଏଁ। ଝିଅ ବେଦୀକୁ ଆସିନି। କେତେବେଳେ ଆସିକି ତାଙ୍କ ଜାଗାରେ ପହଞ୍ଚିବା, ମ୍ୟାରେଜ ସରିବ, ଭଗବାନ ଜାଣନ୍ତି। ବାକି ବହୁତ ଜୋର ନିଦ ଲାଗିଲାଣି, କିନ୍ତୁ କ'ଣ କରିବା, ଦେଖିବାର ଅଛି। ଆଉ ତ ମୁଣ୍ଡ ଫଟୋଗ୍ରାଫର ବି ଶୋଇଗଲାଣି। ନାଇଁ, ଫଟୋଗ୍ରାଫର ପଛେ ଆମ ସାଙ୍ଗ ସେ ଶୋଇଗଲାଣି। ଆଗରେ ସବୁ ଫଟୋଗ୍ରାଫର ତାଙ୍କ କାମ ସରିଲା। ନିଦ ଭାଇ, ଟିକେ କିଛି ତ କର, ଯେମିତି ଦେଖିକି ଟିକେ ଜୋସ୍ ଆସିବ। କିଛି ଲାଗୁନାହିଁ ରେ ମାଉସୀ।
ଏଠି ଆମ ମାଉସୀ ବର୍ତ୍ତମାନ ହାଲିଆ।
ମିଳିବନି ତାକୁ, ମୁଁ ଅଭିଶାପ ଦେଇଛି। ବର୍ତ୍ତମାନ ଏଠି ଚାଲିଛି ବରଣୀ। ବରଣୀ ସରିଲା ପରେ ଯାଇକି ଯାହା ହବ। ସଡ଼ୁ ବରଣୀ, ଆମ ସଡ଼ୁ ବାବୁ ଦେଲେ ମୁଦିଟେ। କନ୍ୟା ଏବେ ପୁରା ରେଡ଼ି, ଯିବେ ବେଦୀକୁ। ଆଉ କିଛି ମୁହୂର୍ତ୍ତ ପରେ ତାଙ୍କର ଘରୁ ସେ ଅଳିଆ ହଟା ଭଳିଆ ହଟେଇଦେବା।
गजब बेइज्जती है।
ଅଳିଆ ହଟା। ଏ ସେ ଇମୋସନାଲ ହୁଅନା, ବାହାଘରଟା ସରିଯାଉ, ତାପରେ ଇମୋସନାଲ ହବ।
ତ ବର୍ତ୍ତମାନ ମାତ୍ର କିଛି ଷ୍ଟେପ୍ ଆଗେଇକି ଆସିଛୁ ବାହାଘରରେ। ବର୍ତ୍ତମାନ ପଡ଼ିବ ହାତ ଗଣ୍ଠି ଆଉ।
ରେଡ଼ି, ସେମାନେ ଛିଡ଼ା ହେଇଗଲେଣି। କିନ୍ତୁ ଭାଇ, କ୍ୟାମେରାମ୍ୟାନ୍ ମାନଙ୍କର କଥା, ଲଗ୍ନ ପଛେ ଗଡ଼ିଯାଉ, ପୋଜ୍ ନେଇକି ସିନ୍ଦ ଛିଡ଼ା ହେଇଥାଏ। ତ ସେମାନେ ଏବେ ସେଇ କାମରେ ଅଛନ୍ତି, ୟା ପରେ ଚାଲିବ। ଆଉ ବର୍ତ୍ତମାନ ହେଲା ମାଳ ଅଦଳ ବଦଳ। ଆଉ ମୋତେ ଲାଗେ କି ଏଇଟା ସବୁଠୁ ବେଷ୍ଟ ପାର୍ଟ ଗୋଟେ, ବହୁତ ସୁନ୍ଦର ଲାଗେ ଆଖିକୁ ଦେଖିବା ପାଇଁ, ଭାରି ସୁନ୍ଦର ଲାଗେ। ତ ବର୍ତ୍ତମାନ ଯେଉଁଟାକି ବାହାଘର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଯେଉଁଟା ପରେ କି ଗୋଟେ ଝିଅ ଜୀବନର ପରିଚୟ ହିଁ ବଦଳିଯାଏ, ତ ସେଇଟା ହେଲା ସିନ୍ଦୁର ଦାନ। ଆଉ ଏ ସିନ୍ଦୁର ଦାନ ବି ସରିଗଲା ଫାଇନାଲି ଏବଂ ବାହାଘର ବି ସରିଗଲା। ଏବେ ସେମାନେ ବାସ୍ ନମସ୍କାର ହେଲେ। ଆଉ ଏବେ ଟାଇମ୍ ଆପ୍ରୋକ୍ସିମେଟଲି ବାଜିଲାଣି 5:20, 5:30 ପାଖାପାଖି ହେଲାଣି। ତ 5:30ରେ ସରିଲା ବାହାଘର। ତାପରେ ଆହୁରି ବହୁତ ସାରା ରିଚୁଆଲ୍ସ ଅଛି, ଯେଉଁଗୁଡ଼ାକ ସରିଲା ପରେ ହେବ ଝିଅର ବିଦାୟ। ତ ଫାଇନାଲି ବାହାଘର ସରିଲା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।